ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ଜନ୍ମାଷ୍ଟମୀର ଶୁଭକାମନା ଦେଉଛି। ଆଉ ଜନ୍ମାଷ୍ଟମୀ ମୁଁ ବି ଫାଷ୍ଟ କରିଛି, ଆଜି ଉପାସ ଅଛି। ଏବେ ଯିବି, ପୂଜା ପାଠ କରିବି। ଆଉ କେମିତି କ'ଣ କରୁଛି, ପୂଜା ପାଠ କେମିତିଆ କରୁଛି, ଆପଣମାନଙ୍କ ସହିତ ସେୟାର ବି କରିବି। ତ ତା ଆଗରୁ ଆଉ ଗୋଟେ କଥା କହିଦେଉଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଡେଲି କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜି ପ୍ରଥମେ ପୂଜା ଷ୍ଟାର୍ଟ କରିବା। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପୂଜା ମୁଁ କେମିତିଆ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଆସିଯାଇଛି। ପ୍ରଥମେ ଠାକୁର ପୂଜା କରିଦିଏ, ତାପରେ ଯିବି ପଛରେ କୃଷ୍ଣଙ୍କୁ ଗଧାଗଧି କରିକି ତାଙ୍କୁ ଲାଷ୍ଟରେ ପୂଜା କରିବି। ଠାକୁର ସବୁ ସଫାସୁତୁରା ହେଇଯାଇଛନ୍ତି, ସବୁ କରାକରି ସରିଯାଇଛି। ଏବେ ଠାକୁରକୁ ଚନ୍ଦନ ସିନ୍ଦୁର ଲଗେଇଦେବି। ତାପରେ କୃଷ୍ଣଙ୍କୁ ସାଇଡ଼୍ରେ ରଖିଦେଇଛି, ତାଙ୍କୁ ଗଧାଗଧି କରିବି ପଞ୍ଚମୃତରେ। ତାପରେ ତାଙ୍କୁ ନୂଆ ପୋଷାକ ପିନ୍ଧେଇକି ପୂଜା ପାଠ କରିବା। ଚାଲନ୍ତୁ ତେବେ ଷ୍ଟାର୍ଟ କରିବା।
अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
रामनारायणं जानकीवल्लभम्।
रामनारायणं जानकीवल्लभम्।
अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
रामनारायणं जानकीवल्लभम्।
रामनारायणं जानकीवल्लभम्।
कौन कहते हैं भगवान आते नहीं?
कौन कहते हैं भगवान आते नहीं?
तुम मीरा के जैसे बुलाते नहीं।
तुम मीरा के जैसे बुलाते नहीं।
अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
रामनारायणं जानकीवल्लभम्।
रामनारायणं जानकीवल्लभम्।
कौन कहते हैं भगवान सोते नहीं?
कौन कहते हैं भगवान सोते नहीं?
माँ यशोदा।
ଜନ୍ମାଷ୍ଟମୀର ପୂଜା ସରିଗଲା। ଆପଣମାନଙ୍କୁ ତ ଦେଖେଇଦେଲି, ଦୁଇ ଜଣ ମିଶିକି ଆମେ କଲୁ, ଆୟୁଷର ବାବା ଆଉ ମୁଁ କେମିତି ପୂଜା କରିଛି। କୃଷ୍ଣଙ୍କୁ ବି ଦେଖେଇ ଦେଉଛି।
केशवं कृष्णदामोदरम्।
अच्युतं केशवं कृष्णदामोदरम्।
रामनारायणं जानकीवल्लभम्।
ଏଇପଟେ, ଏଇପଟେ। ସେପଟକୁ ଯା। ହଁ, ଆୟୁଷ, ଚାଲ।
ଗୋପପୁର ଲୋକେ ଯାଉଥିଲେ ଆଉ
ମା ପାଖରେ ରହିବୁ।
ଆଉ ବନ ପୋଡ଼ି ଅଗ୍ନି ମତେ ଆଉ ସର୍ବେ ହନ୍ତୁ ଦହି, ସେଇ ମହାବିପଦରୁ ରକ୍ଷା କଲୁ ତୁହି। ଆଉ ଯେତେ ବଂଶୀ ପଡ଼ିଲା ଗୋପର ଦିନରୁ ଜନମ ହେଲୁ ଗୋପପୁରେ, ଗୋପ ଗୋବତ୍ସ ଚରାଉଥିବ ବନର ଭିତରେ। ଆଉ ହେମ ଗ୍ରୀଷ୍ମ ଚଳାଉ ଆମର ଦେଶରତ ଷଡ଼ଋତୁ ଆଉ ଭୋଗ କଲୁ ତୁହି ରେ ଗୋବିନ୍ଦ। ମନେ କଞ୍ଚ କଣ୍ଟା ବାଡ଼େ ଚରାଉ ବାଛୁରୀ ଅବସ୍ଥା ହଜିଲେ ନନ୍ଦ ପିଟେ ତୁଳ ଧରି। ଏତକ ଦୁଃଖରେ ତୁହି ଥିଲୁ ଗୋପପୁର, କିପାଏ ତାକୁ ଆସେ ବସିଲେ ସହାର। ଆହେ ହରି ଗୋପପୁରୀ କହିବ ତୋତେ, ସେ ପାଇଁ ଫେରିଣ ତୁମେ ଆସିବ ହୁଏତେ କେବଳ
ମନ୍ଦିରରୁ ଯାଇକି ଏବେ ଆସିଲୁ। ତାପରେ ରାତିରେ ପୂଜା କରିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପୂଜା କରୁଛି। ଏବେ ଠାକୁରଙ୍କୁ ମୁଁ ଘୋଡ଼େଇ ଦେଇକି ଆସିଛି, ତାଙ୍କୁ ଗର୍ଭାଶୟରେ ରଖିଦେଇଛି। ତାପରେ ପଛେ କାଢ଼ିବା ଦେଖିବି। 12ଟା ରାତିରେ ତାଙ୍କୁ ସେ ଜନ୍ମ ହେବେ। ତାପରେ ମୁଁ କ'ଣ କରୁଛି ଦେଖେଇବି ସେତେବେଳକୁ। ଏଇଟା କ୍ଷୀରି ବସେଇଛି। ଏଇଟା ମୁଁ ଅଟାକୁ ଭାଜିକି ସବୁ ଡ୍ରାଏ ଫ୍ରୁଟ୍ ପକେଇକି ଗୋଟେ ମିଠା ବନେଇବି, ଡ୍ରାଏ ମିଠା, ଆଉ କ'ଣ ମଞ୍ଜାରି କୁହନ୍ତି। ତାପରେ ମୁଁ କାକରା ବନେଇବି। ମୁଁ କରୁଛି ଯାହା ମୁଁ ଦେଖେଇଦେବି। ପ୍ରଥମେ ଏଗୁଡ଼ା ସବୁ କରୁଛି, ଦେଖେଇ ଦେଉଛି। କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଗୁଡ଼ା ସବୁ ମୁଁ କୃଷ୍ଣଙ୍କ ପାଇଁ ଭୋଗ ବନଉଛି। ସବୁ ଭଲରେ ବନା ହେଉଛି। ଏଇଟା ଭୋଗ 9 10ଟା ବେଳକୁ ବନେଇଲି। 9 10ଟା ବେଳକୁ ବନେଇକି ତାପରେ ଭୋଗ ଫୋଗ ସବୁ ଦେଇକି 11ଟା ହେଇଗଲା। ତ ଭୋଗ ରାଗ ସବୁ ଦେଇ ସାରିଲା ପରେ ତାପରେ ତାଙ୍କୁ 12ଟାରେ ତାପରେ ସେ ଜନ୍ମ ହେଲେ। ସେସବୁ ବି କରି ଦେଖେଇଲି ଆପଣଙ୍କୁ, ଭିଡ଼ିଓରେ ଦେଖେଇ ଦେଇଛି। ଜନ୍ମ ହେଇସାରିଲା ପରେ ତ ତାଙ୍କୁ ପଞ୍ଚମୃତରେ ଗଧେଇକି ପୂଜା କରିଲି। ପୂଜା କରିକି ଆଉ ଥରେ ଭୋଗ ତାଙ୍କୁ ଦେଇକି ସବୁ ପୂଜା ପାଠ ସରିଲା। ତାପରେ ଯାଇକି ଆମେ ଦୁଇ ଯା ପାଣି ଯାକୁ ପିଇଲୁ। ନିର୍ଜଳା ଉପାସରେ ଥିଲୁ ଦୁଇ ଜଣ ଯାକ। ସବୁ ଭୋଗରାଗ ସବୁ ବନେଇକି ତାଙ୍କୁ ଭୋଗ ଦେଇ ସାରିଲି। ଭୋଗ ଦେଇ ସାରିକି ଫିର 12ଟାରେ ଜନ୍ମ ହେଇସାରିଲେ। ତାପରେ ତାଙ୍କୁ ପୂଜା ପାଠ ସବୁ କରେଇଲି। କରିସାରିଲା ପରେ ଯାଇକି ଆମେ ଭୋଗ ଟିକେ ପାଇକି ପାଣି ଟିକେ ପିଇଲୁ। ଏଗୁଡ଼ା ସବୁ ମୁଁ ଭୋଗ ବନଉଛି। ଭଲ ଭୋଗର ବାସନ ଆମର ଅନ୍ୟ ଥାଏ, ସେ ସେଇ ବାସନ ଗୁଡ଼ାରେ ବନଉଛି। ସବୁ ଭଲ ଭାବରେ କ୍ଲିନ୍ କରିଦେଇକି ରୋଷେଇ ଘରକୁ, ତାପରେ ମୁଁ ଏଇଟା ସବୁ ବନାବନି କରୁଛି। ସକାଳ ରାତିରେ ସବୁ ସମସ୍ତଙ୍କର ଖାଇବା ସରିଗଲା ଡିନର୍। ତାପରେ ସବୁ ପୋଛାପୋଛି କରିଦେଲି, ଗୋବର ପାଣି ଦେଇକି ବି ପୋଛାପୋଛି କରିଦେଇକି ତାପରେ ଏଗୁଡ଼ା ସବୁ ବନାବନି କରୁଥିଲି। ଏତେ ମାନେ ବହୁତ ଭିଡ଼ିଓ କରିନି, ଖାଲି ପୂଜା ପାଠର କରିଥିଲି ଭିଡ଼ିଓ। ଆଉ ବହୁତ ଲମ୍ବା ହେଲାଠୁ ମୁଁ କିଛି ଭିଡ଼ିଓ କାଟି ଦେଇଛି। ଏଇଟା ସବୁ ମଞ୍ଜରୀ କାଢ଼ି ଦେଲି। ମଞ୍ଜରୀ ଭୋଗ ବନେଇବା ପାଇଁ ଅଟାକୁ ଘିଅରେ ଭଲସେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ତାପରେ ସେଠି ସବୁ ଡ୍ରାଏ ଫ୍ରୁଟ୍ ବି ଘିଅରେ ଭାଜିଦେବେ, ତାକୁ ପକାଇଦେବେ। ତାପରେ ନଡ଼ିଆକୁ ବି ଭାଜିଦେବେ, ନଡ଼ିଆକୁ ବି ଭାଜିକି ସେଇଠି ପକାଇଦେବେ, ଇଲାଇଚି ବି ପକାଇଦେବେ। ତାପରେ ସବୁ ଗୋଳେଇ ଦେବେ। ତାପରେ ଚିନି ଟିକେ ପକାଇ ଦେଇକି ଗୋଳେଇ ଦେବେ ଭୋଗକୁ। ତାପରେ କେଉଁଦିନ ଆଉ ଥରେ କଲେ ମୁଁ ପୁରା ତା ରେସିପିଟା ବତେଇଦେବି। ଆଉ ଏତିକି ସବୁ କରିଲି, ରାତି ବି ବହୁତ ହେଇଗଲାଣି କହିକି ମୋ ରେସିପି ବତେଇ ପାରିଲିନି। ଖାଲି ଭୋଗରାଗ କରୁଥିଲାଟା ଆପଣମାନଙ୍କୁ ଦେଖେଇ ଦେଉଛି ଯେ କ୍ଷୀରି, କାକରା, ମଞ୍ଜରୀ ଆଉ ସାବୁ କ୍ଷୀରି, ଚାଉଳ କ୍ଷୀରି ଗୋଟେ କରିଥିଲି। ତାପରେ ସାବୁ କ୍ଷୀରି କରିଥିଲି, କାକରା କରିଥିଲି, ତାପରେ ସୁଜି ହଲୁଆ କରିଥିଲି। ଏଗୁଡ଼ା ସବୁ କରିକି ତାପରେ ଚାଉଳ ଭଜା କରିଥିଲି। ଯେତିକି ପାରିଲି ସେତିକି କରିଲି। କିଛି ମାନେ ନାହିଁ ଯେ ସମସ୍ତେ ସବୁ ପ୍ରକାର ଦେଇପାରିବେ କହିକି। ଗୋଟେ ଭୋଗରେ ବି ପୂଜା କରିପାରିବେ, ଯାହାକି ମୁଁ କହିଛି ମନର ଭାବନାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯାହା ପାଖରେ ନାହିଁ କ'ଣ ସେ କ'ଣ ଦେଇପାରିବ କି ଏଇ ଏତିକି ସବୁ ଭୋଗ? ତା ବି ନାହିଁ। ଆପଣଙ୍କ ପାଖରେ ଯେତିକି ହେଉଛି ସେତିକି ବି କରିପାରିବେ। ଯାହା ପାଖରେ ବେଶୀ ଥିବ ବେଶୀ ବି କରିବେ, ଯାହା ପାଖରେ ନାହିଁ ବି ସେ କିଛି ନହେଲେ ବି ସାମାନ୍ୟ ଗୋଟେ ଫଳ ଦେଇକି କି ମିଠା ଦେଇକି ବି କରିପାରିବେ। ମୁଁ ଏସବୁ ଭୋଗ ସବୁ ବନେଇ ଦେଉଥିଲି, କିନ୍ତୁ କିଛି ଭୋଗ ବନେଇକି ବାହାରୁ ତ ସବୁ ଆସୁଛି ଆଜିକାଲି ଦିନରେ ତ ବାହାରୁ ସବୁ ଆସୁଛି, ଭୋଗ ଦେଉଛି। ନିଜେ କିଛି ବନେଇକି ଭୋଗ ଦେଲେ ସେଟାର ଖୁସି ଗୋଟେ ଅନ୍ୟ ଥାଏ ଯେ ମୁଁ ଆଜି ଭୋଗ ବନେଇକି ଠାକୁରଙ୍କୁ ଦେଲି କହିକି ମନର ଖୁସି ବି ଥାଏ। ଉପାସ ଥାଇକି ବି ମାନେ ଯେଉଁ ଖୁସି ଥାଏ ଯେ ଆଜି କିଛି ଭୋଗ ବନେଇକି ଠାକୁରଙ୍କୁ ଦେଲି। ସେ ତ ସବୁ ଦେଉଛନ୍ତି ଆମମାନଙ୍କୁ, ଆମେ ତାଙ୍କ ପାଇଁ କ'ଣ କରୁଛୁ? କିଛି ନାହିଁ। କାଳେ ବେଳେ ହିଁ କିଛି ଯଦି ତାଙ୍କୁ କ'ଣ ଦେଲୁ? ଆମେ ତାଙ୍କୁ କିଛି ଦେଇନୁ, ବନେଇକି ଟିକେ ଖାଲି ପ୍ରସାଦ ଆକାରରେ ତାଙ୍କୁ ଦେଲୁ। ସବୁ ଭୋଗରାଗ ବନେଇଲା ବେଳକୁ 10:30 11ଟା ହେଇଗଲା। ତାପରେ ଯାଇକି ଭୋଗ ସବୁ ଦେଇଦେଲି। ମୁଁ ତାଙ୍କୁ ସନ୍ଧ୍ୟା 8ଟାରେ ହିଁ ଗର୍ଭାଶୟରେ ତାଙ୍କୁ ରଖିଦେଇଥିଲି। ସଞ୍ଜ ସଳିତା ସରିଗଲା ପରେ ହିଁ ତାଙ୍କୁ ଗର୍ଭାଶୟରେ ରଖିଦେଇଥିଲି। ତା 12ଟା ରାତିରେ ତାଙ୍କୁ ଖୋଲିଲି। ଏସବୁ ଇଲାଇଚି ଗୁଡ଼ା ପକାଉଛି ଖଣ୍ଡି ଖଣ୍ଡି। ଇଏ ସାବୁ କ୍ଷୀରିଟା ବସେଇଥିଲି ତ ସେ ସାଇଡ଼୍ରେ, ସେଇ ଯୋଗୁଁ। ସାବୁ କ୍ଷୀରି ବି ରେସିପି କେଉଁଦିନ ଆପଣମାନଙ୍କ ସହିତ ସେୟାର କରିଦେବି। ପୁରା ଗୋଟା ଗୋଟା ରହିବ ସବୁ, ବିଲକୁଲ ଘାଣ୍ଟି ହେବନି, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ସବୁ ଇଲାଇଚି ପକାଇ ଦେଉଥିଲି, ଡ୍ରାଏ ଫ୍ରୁଟ୍ ପକାଇଦେଲି। ଦୁଇଟା କ୍ଷୀରି ବସେଇ ଦେଇଛି ଦୁଇ ପଟେ। ତାପରେ ଫଟାଫଟ ସବୁ କରିଦେଲି। କରିସାରିଲା ବାଦେ ଆରାମସେ କଲି, କିଛି ପ୍ରୋବ୍ଲେମ୍ ନାହିଁ। ହାଇ ଗାଇଜ୍, ଏବେ ମୁଁ ସବୁ ଭୋଗରାଗ ସବୁ ବନେଇ ଦେଲିଣି, ବନେଇକି ସବୁ ରଖିଛି। ଏବେ ଭୋଗ ଲଗେଇଦେବା। କ'ଣ କ'ଣ ବନେଇଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଟା କ୍ଷୀରି ବନେଇଛି, ଏଟା ଚାଉଳ କ୍ଷୀରି, ଏଇଟା ହେଉଛି ସାବୁଦାନା କ୍ଷୀରି, ଏଟା ଲେମ୍ବୁ ପାଣି, ଏଇଟା ହେଉଛି ସେ କଞ୍ଜରି ଭୋଗ ଅଟା। ମୁଁ ଆଉ କେଉଁଦିନ ବତେଇଦେବି ୟା ରେସିପି କେମିତି କ'ଣ କରିଥିଲି। ଏଟା ଚାଉଳ ଭଜା, ଏଟା ସୁଜି ହଲୁଆ ଯେଉଁ ବନେଇଛି, ଆଉ ଏଟା ହେଉଛି କାକରା। ଏତିକି ବନେଇଛି ମୁଁ। ଯେତିକି ଯିଏ ପାରିବ ସେଇ ନିଜ ସାମର୍ଥ୍ୟ ହିସାବରେ କରିବ। ପୂଜାରେ ସେମିତିଆ କିଛି ନଥାଏ। ନିଜ ମନର ଭାବନାକୁ ଜଣାଇବା ପାଇଁ ଠାକୁରଙ୍କୁ ନିଜ ଇଚ୍ଛାରେ ଯିଏ ଯେତିକି କରିପାରିଲା। ଜରୁରୀ ନୁହେଁ ଯେ ପୁରା ସବୁ କିଛି କରିକି ଦେବାର। ଗୋଟେ ଭୋଗ ଦେଲେ ବି କିନ୍ତୁ ମନ ତାଙ୍କ ପାଖରେ ରଖିକି ମନ ସଫାରେ ଯେକୌଣସି ପୂଜା କରିବେ ଆପଣମାନେ, ଗୋଟେ ଭୋଗ ଦେଲେ ବି ହେବ। ଭୋଗ କରିଦେଇଥିଲି ତ ମୁଁ ମୋ ହିସାବରେ ମୁଁ ଏତିକି କରିଥିଲି। ସିମ୍ପଲ୍ ଜନ୍ମାଷ୍ଟମୀ ପୂଜା ଭୋଗ ବିଧି, ଯାହାକି ମୁଁ ଆପଣମାନଙ୍କ ସହିତ ସକାଳୁ ସେୟାର କରିଛି। ଆଉ ଏବେ ବି ରାତି 10ଟା ହେଲାଣି, ଭୋଗରାଗ ସବୁ କରିକି ଏବେ ମୁଁ ଦେଇଦେବି। ତାପରେ ଠାକୁରଙ୍କୁ ଏଇଠି ମୁଁ ଘୋଡ଼େଇକୁ ରଖିଦେଇଛି। 12ଟା ହଉ, ତାଙ୍କୁ 12ଟା ହେଲେ ତାଙ୍କୁ କାଢ଼ିକି ଗଧେଇକି ଆଉ ଥରେ ପୂଜା କରିଦେବି, ତାହା ବି ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଭୋଗ ଯେତିକି ବନେଇଛି ପାଣି ଛଡ଼େଇ ଦିଏ। ତୁଳସୀ ପତ୍ର ଦେଇକି ରଖିଦେଇଛି। ଏବେ ଭୋଗରାଗ ସବୁ ପାଣି ଛଡ଼େଇ ଦେଉଛି ମୁଁ।
ମନର ଭାବନା ହିଁ ମେନ୍ ଇମ୍ପୋର୍ଟାଣ୍ଟ। କିଛି ଭୋଗ ରାଗ, ଫୁଲ, ଚନ୍ଦନ ଏସବୁ ଇମ୍ପୋର୍ଟାଣ୍ଟ ନଥାଏ। ନିଜ ଇଚ୍ଛାରେ ଯିଏ ଯେତିକି କରିପାରେ, ସେଇ ହିସାବରେ କରିବେ। ତ ଚାଲନ୍ତୁ, ମୁଁ ଟିକେ ଭୋଗ ଛଡ଼େଇ ଦିଏ ପାଣିରେ, ଫିର ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇବି ଠାକୁରଙ୍କୁ ମୁଁ କେମିତିଆ କାଢ଼ିଲି, ଆଉ ତାପରେ ବତେଇଦେବି ଆଉ ଥରେ କେମିତିଆ ପୂଜା କରିଲି ମୁଁ। ତ ଠାକୁରଙ୍କୁ ମୁଁ ଏଇଠି ଘୋଡ଼େଇକୁ ରଖିଛି, କାଢ଼ିବା ସମୟରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ 12ଟା ହେଇନି, 12ଟା ହଉ। ଏଇଠି ମୁଁ ଠାକୁରଙ୍କୁ ଘୋଡ଼େଇକୁ ରଖିଦେଇଛି। ଗୋଟେ ପିତ୍ତଳ କଂସା ଭିତରେ ଫୁଲ ଫଳ ଦେଇକି ତାଙ୍କ ଭିତରେ ବସେଇକି ଘୋଡ଼େଇକୁ ରଖିଦେଇଛି। 12ଟା ହେଲେ ମୁଁ ତାଙ୍କୁ ସେଇଠୁ କାଢ଼େଇକି ଗଧା ଗଧି କରିକି ଆଉ ଥରେ ନୂଆ ବସ୍ତ୍ର ପିନ୍ଧିକି ତାଙ୍କୁ ବସେଇକି ପୂଜା କରିବି। ତ ମୁଁ ଏବେ ଟିକେ ଭୋଗରାଗ ସବୁ ଯେଉଁ ବନେଇକି ରଖିଛି, ପାଣି ଟିକେ ଛଡ଼େଇ ଦିଏ ଏବେ ଠାକୁରଙ୍କ ପାଖରେ, ତାପରେ ଆପଣମାନଙ୍କ ସହିତ ପଛେ କଥା ହେବା। ହାଇ ଗାଇଜ୍, ଏବେ 12ଟା ହେଇଗଲାଣି। ଏବେ ଠାକୁରଙ୍କୁ ଇଏ କରିବା। ମୁଁ ତ ଘୋଡ଼େଇ ଗୁଡ଼ାକୁ ଯେଉଁ ରଖିଛି, ଗର୍ଭରେ ଅଛନ୍ତି ସେ, ଏବେ ତାଙ୍କୁ କାଢ଼ିକୁ ଗଧା ଗଧି କରିବା। ତାପରେ ଆଉ ଥରେ ତାଙ୍କୁ ନୂଆ ପୋଷାକ ପିନ୍ଧେଇକୁ ପୂଜା ପାଠ କରିବା। ଚାଲନ୍ତୁ, କେମିତି କରୁଛି ବତେଇ ଦେଉଛି। ରାତି 12ଟା ହେଲା, ଠାକୁରଙ୍କୁ କାଢ଼ିଦେଲି। କାଢ଼ିକି ସବୁ ଯେଉଁ ଫଳରେ ରଖିଥିଲି, ଫଳ ଫୁଲରେ ରଖିଥିଲି ସବୁ ଫଳ, ଯେଉଁ ଫଳରେ ରଖିବେ ଆପଣ। କାକୁଡ଼ି ମୋ ପାଖରେ ନଥିଲା କହିକି ମୁଁ ଆପେଲକୁ ମୁଣ୍ଡି ଥିଲା ତାର, ତ ତାକୁ ରଖିଥିଲି। ତ ସେମିତି ସବୁ କାଢ଼ିଦେଲି। ଏବେ ଠାକୁରଙ୍କୁ ଏଠି ବସେଇବି। ବସେଇକି ତାପରେ ତାଙ୍କୁ ଏବେ ମୁଁ ପଞ୍ଚମୃତରେ ଗଧେଇ ଦେବି ଆରାମସେ, ଯେମିତି ଆମ ନିଜ ଛୁଆକୁ ଛୋଟ ଥିଲେ ଯେମିତି ଇଏ କରୁ। ମୁଁ ଆପେଲଟା ଦେଖିଲି ପାଇଁ ଯେ ତାର ମୁଣ୍ଡି ଅଛି, ତାକୁ ଏବେ ମୁଁ କଏନ୍ରେ କାଟିବି। ସେ ଆପେଲକୁ କାଟିକି ରଖିବି, କାହିଁକିନା ସେଟା ନାଭିଟା କହିକି। ନାଭି କାଟିକୁ ତାକୁ ରଖିଦେଲି, କଏନ୍ରେ କାଟିକି ରଖିଦେଲି। ଏବେ ଠାକୁରଙ୍କୁ ଗଧେଇ ଦେଉଛି। କ୍ଷୀର, ପ୍ରଥମେ କ୍ଷୀରରେ ସ୍ନାନ କରେଇଦେଲି। ରାତି 12ଟାରେ ଏଇଟା ମୁଁ କରିଛି। ସକାଳେ ତ ମୋ ହଜବେଣ୍ଡ କରିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତାପରେ ଏଇଟା ଘିଅ, ଆରାମସେ ଧୀରେ ହାତରେ କରିବେ, ଯେମିତି ନିଜ ଛୁଆକୁ କରୁଛନ୍ତି ସେଇଭଳିଆ। ସେ ବି ଛୋଟ ଛୁଆଟା ଗୋଟେ, ସେୟା ଭାବିକି କରିବେ। ଆଉ ତାଙ୍କର ହିଁ ଦିନ କାଲି ଥିଲା, ତ ମହୁ ପକେଇଲି। ଆରାମସେ ଧୀରେ ହାତରେ କରିବେ, ଧୀରେ ଧୀରେ କରିବେ। ତାପରେ ଗଙ୍ଗା ପାଣିରେ ଏବେ ସ୍ନାନ କରେଇଦେବି। ଗଙ୍ଗା ପାଣିରେ ସ୍ନାନ କରେଇଦେଲି ତାଙ୍କୁ। ଏବେ ତାଙ୍କୁ ଭଲରେ ପୁରା ସଫ୍ଟ କପଡ଼ାରେ ଟିକେ ପୋଛାପୋଛି କରିଦେବି। ପୋଛିକି ସାରିକୁ ତାପରେ ମୁଁ ତାକୁ ଏବେ ତାଙ୍କୁ ତାଙ୍କ ନୂଆ ବସ୍ତ୍ର, ସକାଳେ ଗୋଟେ ବସ୍ତ୍ର ପିନ୍ଧେଇଥିଲି, ଏବେ ଆଉ ଗୋଟେ ନୂଆ ବସ୍ତ୍ର ପିନ୍ଧେଇ ଦେଉଛି। ପିନ୍ଧେଇକୁ ତାଙ୍କୁ ସଜବାଜ କରିକି ବସେଇକୁ ତାଙ୍କର ପୂଜା, ତାପରେ ପୂଜା ଷ୍ଟାର୍ଟ କରିବି। ଯାହାକି ଲାଷ୍ଟରେ ତ ଭିଡ଼ିଓ କଲା ସମୟରେ କେହି ନଥିଲେ, ସବୁ ଶୋଇ ପଡ଼ିଥିଲେ। ତ ମୁଁ ଏତିକି କରିକି ଭିଡ଼ିଓ, ତା ଆଗକୁ ଯେଉଁ ପୂଜା କରିବାଟା ତ ସକାଳେ ମୁଁ ଦେଖେଇ ଦେଇଛି ପୂଜା କେମିତି କରିଥିଲି, ବାସ୍ ସେଇଭଳିଆ ଏଇ ପୂଜା ହେବ। ତ ମୁଁ କ୍ୟାମେରାକୁ ବନ୍ଦ କରିଦେଇଥିଲି, ଟିକେ ଡିଷ୍ଟର୍ବ ହେଉଥିଲା କହିକି। ଏଠି ଦିଦି ଦେଖେଇ ଦେଉଥିଲେ କହିକି କ୍ୟାମେରାଟା ମୁଁ କରିଦେଇଥିଲି ଏତିକି। ଆଉ ତାପରେ ଦିଦି ଶଙ୍ଖ ହୁଳହୁଳି ଦେଲେ, ମୁଁ ପୂଜା ସବୁ କଲି। ତ ଆଉ ମୁଁ କ୍ୟାମେରାକୁ ଦେଖେଇ ପାରିଲିନି। ସବୁ ଛୁଆ ସବୁ ଶୋଇ ପଡ଼ିଥିଲେ, ମୋ ହଜବେଣ୍ଡ ବି ନଥିଲେ ପାଖରେ, ସେ ବି ଶୋଇଯାଇଥିଲେ, ନହେଲେ ସେ ଦେଖେଇ ଦେଇଥାନ୍ତେ। ତାପରେ ଠାକୁରଙ୍କୁ ସେମିତି ବସେଇଦେଲି। ବସେଇକି ମୁକୁଟ, ବାଉଁଶୁରୀ, ଚୁଡ଼ି ଫୁଡ଼ି ସବୁ ପିନ୍ଧେଇଦେଲି। ପିନ୍ଧେଇକି ତାପରେ ଏବେ ପୂଜା କରିଦେବି। ତାଙ୍କୁ ଲଡ଼ୁ ଭୋଗ ଦେବି। ଲଡ଼ୁ ଭୋଗ ଦେଇ ସାରିଲା ପରେ, ତାପରେ ସେ ଜନ୍ମ ହେଇସାରିଲା ପରେ ଲଡ଼ୁ ଭୋଗ ଖାଇବେ, ତ ଲଡ଼ୁ ଭୋଗ ଦେବି। ଏବେ ଏତିକି ସବୁ ଭୋଗ ତ ବନେଇଥିଲି, ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି। ଏସବୁ ଭୋଗ ମୁଁ ଦେଇ ଦେଇଥିଲି ଆଗରୁ ହିଁ। ଫୁଲ କିଛି ତାଙ୍କ ଉପରେ ଦେଇଦେଲି। ତେବେ ଏବେ ଲଡ଼ୁ ଭୋଗ ବି ଦେଇଦେବି। ଲଡ଼ୁ ଭୋଗ ଦେଇକି ତାପରେ ପୂଜା କରିକି, ତାପରେ ଧୂପ, ଆରତି, ଶଙ୍ଖ, ହୁଳହୁଳି ଦେଇକି ପୂଜା କରିକି ତାଙ୍କୁ ବିଶ୍ରାମ କରେଇକି ତାପରେ ଆମେ ବାହାରିବୁ। ଲଡ଼ୁ ଦୁଇଟା ନେଲି, ତୁଳସୀ ପତ୍ର ନେଲି। ଆଉ ଯେକୌଣସି ବି ଭୋଗ କରିବେ, ସବୁରେ ତୁଳସୀ ପତ୍ର ଦେବେ। ଦେଖନ୍ତୁ, ମୁଁ ସବୁ ଭୋଗରେ ତୁଳସୀ ପତ୍ର ଦେଇଛି। ଭୋଗ ରଖିଦେଲି ସେଇଠି। ରଖିକି ମୁଁ ଏବେ ପାଣି ଛଡ଼େଇବି। ସେଇଠି ଦିଦି ଥିଲେ, ମୋତେ ଜିନିଷ ଗୁଡ଼ା ଦେଉଥିଲେ। ମୁଁ ସେଇଠି ବସିଥିଲି ପାଖରେ ହିଁ। ସେ ପାଖରେ ଭିଡ଼ିଓ ମୋବାଇଲଟା ବି ଦେଖେଇ ଦେଉଥିଲେ ଆଉ ଭୋଗରାଗ ମୁଁ ଯାହା କରୁଛି। ଠାକୁରଙ୍କୁ ଦେଖେଇଦେଲି ଭୋଗ। ସବୁ ପୂଜା କରିଦେଲି, ଆଳତି ବି ଦେଇଦେଲି।
ଆଳତି ଦେଇ ସାରିକି ତାପରେ ପୂଜା ଶଙ୍ଖ ହୁଳହୁଳି ସବୁ ଦେଇ ସାରିଲି। ତାର ଫିର୍ ଆଉ ଥରେ ମୁଁ ଟିକେ କ୍ୟାମେରାକୁ ଧରିକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି ମୁଁ ଏଇସବୁ ଭୋଗ କରିଥିଲି। ଆଉ ଠାକୁରଙ୍କୁ ବି ଗଦା ଗଦି କରିକି ବସେଇକି ତାଙ୍କୁ ବି ପୂଜା ପାଠ ସବୁ କରିଦେଲି। ପୂଜା ମୁଁ ସବୁ ଏବେ କରିସାରିଲିଣି। ତ ମୋ ଜନ୍ମାଷ୍ଟମୀର ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ମୁଁ ଏବେ ଠାକୁର ଘର ରାତି 12ଟା ହେଇଛି ଅଛି, ତ ମୁଁ ପୂଜା ବି କରିଲି ଆଉ ତା ସହିତ ଆପଣମାନଙ୍କୁ ମୁଁ ଭିଡ଼ିଓ ବି ସେୟାର କରିଦେଲି। ତ ଆଜିର ଭିଡ଼ିଓ ଏତିକି ହିଁ। କାଲିର ଭିଡ଼ିଓ ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ଦେଖାହେବ। ଜୟ ଜଗନ୍ନାଥ ଆଉ ଆପଣମାନଙ୍କୁ ଜନ୍ମାଷ୍ଟମୀର ଶୁଭକାମନା। ବାଏ।